କ୍ୟାନ୍ସର କରାଉଛି ରାନିଟିଡିନ ଟାବଲେଟ୍। ଜାତୀୟ ଜରୁରୀ ମେଡିସିନ ତାଲିକାରୁ ବାଦ ପଡ଼ିବ ଏହି ମେଡିସିନ। ଏହି ଔଷଧରେ କ୍ୟାନ୍ସର କାରକ ରହୁଛି। 2020 ମସିହାରୁ ବଜାରରୁ ଏହି ମେଡିସିନକୁ ପ୍ରତ୍ୟାହାର କରିନେଇଥିଲା ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ସ ଆଡମିନିଷ୍ଟ୍ରେସନ। ଏହାପରେ Central Drug Standards Control Organisation ବା CDSCO ଏହାପରେ ତର୍ଜମା କରୁଛି। ତେବେ ପ୍ରକୃତରେ ଏହି ଔଷଧ ଖାଇବା ଦ୍ୱାରା କ୍ୟାନ୍ସର ହେଉଛି କି ନାହିଁ, ଏ ଯାଏ ବଳିଷ୍ଠ ପ୍ରମାଣ ମିଳିନାହିଁ। ଏହାପରେ ଅଧିକ ପରୀକ୍ଷା ନିରୀକ୍ଷା ଜାରି ରହିଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହି ମେଡିସିନ ସମେତ 26ଟି ଔଷଧ ଜରୁରୀ ମେଡିସିନ ତାଲିକାରୁ ବାଦ ପଡ଼ିବାକୁ ଯାଉଛି। ତା ସହିତ ଅନ୍ୟ 34ଟି ନୂଆ ଔଷଧ ଏହି ତାଲିକାରେ ସାମିଲ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ଶ୍ରୀକାନ୍ତ ଧର। ଡକ୍ଟର ଧର, ବର୍ତ୍ତମାନ ସମୟରେ ଯେଉଁ ଏ ମେଡିସିନ, ଯେଉଁ ଟାବଲେଟ୍, ରାନିଟିଡିନ ଟାବଲେଟକୁ ନେଇକି ଚର୍ଚ୍ଚା ହେଉଛି କି କ୍ୟାନ୍ସର କରାଉଛି, ପ୍ରକୃତରେ ଆ ପଛରେ କ'ଣ ସତ୍ୟତା ରହିଛି?
ନିଶ୍ଚୟ, ଆପଣ ଆଗରୁ ବି ୟା ଉପରେ ସର୍ଭେ କରାହେଇଛି, ଦେଖାହେଇଛି ଯେ ପାଖାପାଖି 24,000 ଲୋକଙ୍କ ଉପରେ ଆଗରୁ ଅନ୍ୟ ଦେଶରେ ସର୍ଭେ କରିକି ଦେଖାଯାଇଛି ଯେ ଏହା ବିଭିନ୍ନ ପ୍ରକାର କ୍ୟାନ୍ସର, ଯେମିତି breast cancer, testicular cancer, thyroid cancer ଏବଂ କିଡନୀ କ୍ୟାନ୍ସର ସହିତ ତାର ସମ୍ପର୍କ ଅଛି। ତେଣୁ ୟାକୁ ବିଭିନ୍ନ ଦେଶରେ ୟାକୁ ବ୍ୟାନ୍ କରାହେଇଛି। ଆମ ଦେଶରେ ମଧ୍ୟ ୟାକୁ କିଛି ଦିନ ପାଇଁ ରେଷ୍ଟ୍ରିକ୍ସନ କରାହେଇଥିଲା, କିନ୍ତୁ 2021 ପରେ ସମ୍ଭବତଃ ୟାକୁ ପୁଣି ରିଭାଇଜ କରାହେଇଥିଲା, କାରଣ ଏହାର ଡିଫରେଣ୍ଟ ଫର୍ମରେ ତାକୁ ଅଣାଯାଇଥିଲା। ଗୋଟେ ତା ଭିତରେ ଗୋଟେ ଷ୍ଟ୍ରକ୍ଚର ଥାଏ, NDMA structure, ଯୋଉଟାକ କି କ୍ୟାନ୍ସର କାରଣ ତ ଗୋଟେ କାରଣ ହେଇପାରେ ବୋଲି FDA କହିଛି। ତେଣୁ ତା ଉପରେ ନିଶ୍ଚୟ କିଛିଟା ରୋକ ଲଗାଯାଇଥିଲା ପୂର୍ବରୁ। କିନ୍ତୁ ଯେହେତୁ ଏବେ ନୂତନ ଉପାୟରେ ତାକୁ ଡ୍ରଗ ଟାକୁ ବର୍ତ୍ତମାନ ଆଭେଲେବୁଲ କରାହେଇଛି ନୂତନ ମେଡିକାଲ ଫର୍ମୁଲେସନରେ, ସମ୍ଭବତଃ ସେମାନେ କହୁଛନ୍ତି ଏହା ହେଇନପାରେ। କିନ୍ତୁ ଯେହେତୁ ପୂର୍ବ ତାର ବେସିକ ଷ୍ଟ୍ରକ୍ଚର ହିସାବରେ ତାର କ୍ୟାନ୍ସରର କୌଣସି ସମ୍ପର୍କ ଅଛି, ତେଣୁ ତାଠାରୁ ଦୂରେଇ ରହିବା ଏବଂ ତାକୁ ବ୍ୟାନ୍ କରିବା ସମ୍ଭବ ମେଡିକାଲି ଯଥାର୍ଥ ବୋଲି ମୁଁ କହିବି। ଏବଂ କେନ୍ଦ୍ର ସରକାର ଯୋଉ ନିୟମ ପ୍ରଣୟନ କରୁଛନ୍ତି, ଯୋଉଥିରେ ରାନିଟିଡିନକୁ ଉହ୍ୟ କରାହେଇଛି, ନିଶ୍ଚୟ ତାହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମୁଁ କହିବି।
ଯଦିଓ ଆପଣ ନିଶ୍ଚିତ ଭାବରେ ଆକୁ ସ୍ୱାଗତଯୋଗ୍ୟ ପଦକ୍ଷେପ କହୁଛନ୍ତି, କିନ୍ତୁ ପ୍ରକୃତରେ ମେଡିସିନ ଖାଇବା ଦ୍ୱାରା କ୍ୟାନ୍ସର ହେଉଛି କି ନାହିଁ ଯଦିଓ ବଳିଷ୍ଠ ପ୍ରମାଣ ମିଳିନି, କିନ୍ତୁ ଯେଉଁମାନେ ମେଡିସିନ ଖାଇଛନ୍ତି ସେମାନେ ଗୋଟେ ଆଶଙ୍କା ଭିତରେ ରହିଥିବେ, ନିଶ୍ଚିତ ଭାବରେ କହିପାରିବା।
ନିଶ୍ଚୟ, ବିଗତ କିଛି ବର୍ଷ ଧରି, ବିଗତ ଦଶନ୍ଧି ଧରି କହିଲେ ଏଇ ଔଷଧଟି ବ୍ୟବହାର ହୁଏ। ଆପଣ ଜାଣିଥିବେ, ଜାଣ୍ଟାକ୍ କିମ୍ବା ରାଣ୍ଟାକ୍ ଏଇଭଳି ବିଭିନ୍ନ ମେଡିସିନ ଆଭେଲେବୁଲ, ସେଟା ରାନିଟିଡିନ କମ୍ପୋଜିସନରେ, ଯୋଉଟା ଓଭର ଦି କାଉଣ୍ଟର ବ୍ୟବହାର ହୁଏ। ଲୋକମାନେ ଡାକ୍ତରଙ୍କ ବିନା ପ୍ରେସକ୍ରିପସନରେ ମଧ୍ୟ ୟାକୁ ବ୍ୟବହାର କରିଛନ୍ତି। ତେଣୁ ବର୍ଷ ବର୍ଷ ଧରି ଲୋକ ବି ୟାକୁ ବ୍ୟବହାର କରୁଛନ୍ତି। ତେଣୁ ଏଇ କ୍ଷେତ୍ରରେ ଆମକୁ ନିଶ୍ଚୟ ଡାଟା କିମ୍ବା ତଥ୍ୟ ତାକୁ ପ୍ରତିପାଦନ କରିବା ଦରକାର ଅଛି, ଯେଟା ଆକ୍ଚୁଆଲି କ୍ୟାନ୍ସର କରିଛି କି ନାହିଁ, କିମ୍ବା ଯେଉଁମାନେ କ୍ୟାନ୍ସର ହେଇଛି, GI କ୍ୟାନ୍ସର କୁହନ୍ତୁ କିମ୍ବା ବ୍ରେଷ୍ଟ କ୍ୟାନ୍ସର ହେଇଛି, ତାଙ୍କର ଏହାକୁ ହିଷ୍ଟ୍ରି ଅଛି କି ନାହିଁ, ନିଶ୍ଚୟ ତଥ୍ୟକୁ ପ୍ରତିପାଦନ କରିବା ଦରକାର ଅଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଡ୍ରଗ ରିଭିଜନ ହଉଛି, ସେଣ୍ଟ୍ରାଲ କମିଟି NLEM ଯେତେବେଳେ କରୁଛି ତାକୁ, ସେତେବେଳେ ୟାକୁ ଉହ୍ୟ କରିବାଟା ବର୍ତ୍ତମାନ ସମୟର ଆହ୍ୱାନ। ତେଣୁ ମୁଁ କହିବି ଏଇଟା ଗୋଟେ ଯଥାର୍ଥ ପଦକ୍ଷେପ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମୁଁ କହିବି, ଯେହେତୁ ଏଇଟା ନୂତନ ଡ୍ରଗ ଫର୍ମୁଲାରେ ଆସିଛି, ଆମେ ୟା ପ୍ରତି ସତର୍କ ରହିବା ଦରକାର ଅଛି ଏବଂ ବର୍ତ୍ତମାନ ପରିସ୍ଥିତିରେ ୟାକୁ କେହି ଲେଖିବା କଥା ନୁହେଁ କିମ୍ବା ଖାଇଲା ବେଳେ ଡାକ୍ତରଙ୍କ ପରାମର୍ଶ ନେଇ ନିଶ୍ଚୟ ଖାଇବା ଦରକାର ଅଛି।
ତ ଡାକ୍ତରଙ୍କ ପରାମର୍ଶ ନେଇ ଖାଇବା ଦରକାର। ଧନ୍ୟବାଦ ଡକ୍ଟର ଧର, ଆପଣ ଆମ ସହିତ ଅଧିକ ଆଲୋଚନା କରିଥିବାରୁ।